ପ୍ରେମରେ ପାଗଳ ଆଜିର ଯୁବପିଢ଼ି। ପଢ଼ିବାରେ ହେଉ ବା ଗେମ୍ ଖେଳିବାରେ, ସେମାନଙ୍କର ଅଧିକାଂଶ ସମୟ ସ୍ମାର୍ଟଫୋନରେ ବିତାଇଥାନ୍ତି। ସେହିପରି ଅନେକ ଲୋକେ ଅଫିସିଆଲ ୱାର୍କ କରିବା ପାଇଁ ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍ର ବ୍ୟବହାର କରିଥାନ୍ତି। ଅନେକ ଥର ଦେଖାଯାଏ, ବହୁ ଲୋକେ ରାତିରେ ରୁମ୍ ଲାଇଟ୍ ଅଫ୍ କରି ଫୋନ୍ କିମ୍ବା ଲ୍ୟାପଟପ୍ ବ୍ୟବହାର କରିଥାନ୍ତି। ତେବେ ଆପଣ କ'ଣ ଅନ୍ଧାରରେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, ଏହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ପ୍ରଥମେ ଅନ୍ଧାରରେ ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍ ବ୍ୟବହାର କରିବାର ଅଭ୍ୟାସରୁ ଦୂରେଇ ରହିବା ଉଚିତ। ରାତିରେ ଶୋଇବା ସମୟରେ ଆମେ ପ୍ରାୟତଃ ଏପରି ଭୁଲ କରିଥାଉ। ଯଦି ଆପଣଙ୍କ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ ବ୍ୟବହାର କରିବା ନିହାତି ଜରୁରୀ ଅଛି, ତେବେ ରୁମ୍ ଲାଇଟ୍ ଅନ୍ କରି ବ୍ୟବହାର କରନ୍ତୁ। କାରଣ ସ୍ମାର୍ଟଫୋନ୍ ଏବଂ ଲ୍ୟାପଟପ୍ରୁ ନିର୍ଗତ ହେଉଥିବା ନୀଳ ଆଲୋକ ଆଖି ପାଇଁ ବିପଜ୍ଜନକ। ବୈଜ୍ଞାନିକମାନେ ଏହି କଥା ପ୍ରକାଶ କରିଛନ୍ତି। ଏହାଦ୍ୱାରା ମାକୁଲାର ଡିଜେନେରେସନ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ମାକୁଲାର ଡିଜେନେରେସନ୍ ଆଖି ସହିତ ଜଡ଼ିତ ଏକ ସମସ୍ୟା, ଯେଉଁଥିରେ ରେଟିନାରେ ହ୍ରାସ ଘଟିଥାଏ। ଅର୍ଥାତ୍ ଏହା ନଷ୍ଟ ହେବାକୁ ଲାଗେ। ଆଖିର ଦେଖିବାର କ୍ଷମତା ଉପରେ ଏହା ସିଧାସଳଖ ପ୍ରଭାବ ପଡ଼ିଥାଏ। ସାଧାରଣତଃ ଏହି ସମସ୍ୟା 60 ବର୍ଷରୁ ଅଧିକ ଲୋକଙ୍କଠାରେ ଦେଖାଯାଏ, କିନ୍ତୁ ଯୁବକମାନେ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣଙ୍କର ଅତ୍ୟାବଶ୍ୟକ ନାହିଁ, ତେବେ ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍ ବ୍ୟବହାର କମ୍ କରନ୍ତୁ ଏବଂ ବ୍ୟବହାର ଜରୁରୀ ଥିଲେ ରୁମ୍ର ଲାଇଟ୍ ଅନ୍ କରି ବ୍ୟବହାର କରନ୍ତୁ, ଯାହାଦ୍ୱାରା ସ୍ମାର୍ଟଫୋନ୍ ଓ ଲ୍ୟାପଟପ୍ରୁ ନିର୍ଗତ ହେଉଥିବା ନୀଳ ଆଲୋକ ବିପଦରୁ ଆପଣ ରକ୍ଷା ପାଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।